ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଓଡ଼ିଆ ବ୍ୟାକରଣର ଅନୁଶୀଳନୀ 4ର କେତେକ ପ୍ରଶ୍ନ ଓ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ନିମ୍ନଲିଖିତ ବାକ୍ୟରେ ଥିବା ଅବ୍ୟୟ ପଦଗୁଡ଼ିକ ଚିହ୍ନାଅ। ଠନ୍ ଠନ୍ କରି ଘଣ୍ଟାରେ 10ଟା ବାଜିଲା। ଉତ୍ତର ଠନ୍ ଠନ୍। ବ୍ୟବସାୟରେ ଲାଭ ନଚେତ୍ କ୍ଷତି ହୋଇପାରେ। ଉତ୍ତର ନଚେତ୍। ଇସ୍, କି କଦର୍ଯ୍ୟ ଲୋକ। ଉତ୍ତର ଇସ୍। ଫଡ଼ଫଡ଼ କରି ଚଢ଼େଇମାନେ ଉଡ଼ିଗଲେ। ଉତ୍ତର ଫଡ଼ଫଡ଼। ସେଠାକୁ ବାରମ୍ବାର ଯିବା ସତ୍ତ୍ୱେ କିଛି ଫଳ ହେଲା ନାହିଁ। ଉତ୍ତର ସତ୍ତ୍ୱେ। ସତ୍ୟ ଛଡ଼ା ଜୀବନରେ ପୂର୍ଣ୍ଣତା ନାହିଁ। ଉତ୍ତର ଛଡ଼ା। ଯଦି ସେ ଆସିବେ ମୁଁ ଯିବି। ଉତ୍ତର ଯଦି। ଅବଶ୍ୟ ମୁଁ ଆପଣଙ୍କ କଥା ମାନିବି। ଉତ୍ତର ଅବଶ୍ୟ। ସର୍ବଦା ସତ୍ୟ ଉପରେ ଚାଲ। ଉତ୍ତର ସର୍ବଦା। ଉପଯୁକ୍ତ ଅବ୍ୟୟ ପଦ ଦେଇ ଶୂନ୍ୟସ୍ଥାନ ପୂରଣ କର। ମଣିଷ ଡ୍ୟାସ୍ ଅନୀତି କରିବ ନିଶ୍ଚୟ ଦଣ୍ଡ ପାଇବ। ଉତ୍ତର ହେବ ମଣିଷ ଯଦି ଅନୀତି କରିବ ନିଶ୍ଚୟ ଦଣ୍ଡ ପାଇବ। ଗୋବିନ୍ଦ ଭୁଲ କଲା ଡ୍ୟାସ୍ ଦଣ୍ଡ ପାଇଲା। ଉତ୍ତର ହେବ ଗୋବିନ୍ଦ ଭୁଲ କଲା ତେଣୁ ଦଣ୍ଡ ପାଇଲା। ରାମ ଡ୍ୟାସ୍ ଶ୍ୟାମ କେହି ଜଣେ ଆସିଲେ ଚଳିବ। ଉତ୍ତର ହେବ ରାମ ଅଥବା ଶ୍ୟାମ କେହି ଜଣେ ଆସିଲେ ଚଳିବ। ତାର ଶବ୍ଦ ଶୁଣି ମୋର କାନ ଡ୍ୟାସ୍ ହୋଇଗଲା। ତାର ଶବ୍ଦ ଶୁଣି ମୋର କାନ ଝାଇଁ ଝାଇଁ ହୋଇଗଲା। ଜୀବନ ଡ୍ୟାସ୍ ଯୌବନ ଚିରସ୍ଥାୟୀ ନୁହେଁ। ଜୀବନ ଓ ଯୌବନ ଚିରସ୍ଥାୟୀ ନୁହେଁ। ମୁଁ ତାଙ୍କୁ ଡ୍ୟାସ୍ ଆମ୍ବ ଦେଲି, ସେ ମୋତେ ଡ୍ୟାସ୍ ନଡ଼ିଆ ଦେଲେ। ମୁଁ ତାଙ୍କୁ ଯେମିତି ଆମ୍ବ ଦେଲି, ସେ ମୋତେ ସେମିତି ନଡ଼ିଆ ଦେଲେ। ସତ୍ୟ ଡ୍ୟାସ୍ ଜୀବନରେ ପୂର୍ଣ୍ଣତା ନାହିଁ। ଉତ୍ତର ହେବ ସତ୍ୟ ବିନା ଜୀବନରେ ପୂର୍ଣ୍ଣତା ନାହିଁ। ବର୍ତ୍ତମାନ ଆମେ ଅବ୍ୟୟ ଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା। କଲବଲ, ରୋଗୀଟି ବଡ଼ କଲବଲ ହେଉଛି। କ୍ରମେ କ୍ରମେ, କ୍ରମେ କ୍ରମେ ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହେଲେ। ସରି, ରାମ ସରି କିଏ ହେବ? ଛି ଛି, ତୁମେ ପୁଣି ମିଛ କହିଲ। ଠକ୍ ଠକ୍, ରାତି ଅଧରେ ଚୋର କବାଟ ଠକ୍ ଠକ୍ କଲା। କାହିଁକି କାହିଁକି ଏତେ ତରତର ହେଉଛ? ଆଲୋ ଆଲୋ, ତୋ ଛଡ଼ା ମୋର ଆଉ କିଏ ଅଛି? ସହିତ, ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଅଥଚ ସୁନୀତା ଜିଦ୍ରେ ଜାମା କିଣିଲା, ଅଥଚ ତାକୁ ପିନ୍ଧିଲା ନାହିଁ। କାଳେ କାଳେ ସେ ଆସିବ ବୋଲି ମୁଁ ଅନାଇ ରହିଛି। ଫେର୍, କହିସାରିଲା ପରେ ଫେର୍ କହିବା ବିରକ୍ତିକର ବୋଧ ହୁଏ। ଯେତିକି, ଯେତିକି ଚୁନାକୁ ସେତିକି ପିଠା। ଯେପରି, ଯେପରି ଦିଅଁକୁ ସେପରି ପୂଜା। ଗାଁ ଗଣ୍ଡା, ଆଧୁନିକ ସଭ୍ୟତାର ଚଳଣି ଗାଁ ଗଣ୍ଡାମାନଙ୍କରେ ମିଳେ ନାହିଁ। ଗପସପ, ଗପସପ ହୋଇ ରାସ୍ତାରେ ଚାଲିଲେ ବାଟ ସରିଯାଏ। ଉପଯୁକ୍ତ ଅବ୍ୟୟ ସାହାଯ୍ୟରେ କ ସ୍ତମ୍ଭ ଓ ଖ ସ୍ତମ୍ଭକୁ ଯୋଗ କର। ବର୍ତ୍ତମାନ ଆମର କ ସ୍ତମ୍ଭରେ କେତେକ ଅବ୍ୟୟ ଦେଇଛି ଏବଂ ଖ ସ୍ତମ୍ଭରେ ଦେଇଛି, ତାହାକୁ ଆମେ ଯୋଗ କରିବା। ଯେବେ ସେବେ, ଯେତିକି ସେତିକି, ଯଥା ତଥା, ପିଲା ଝିଲା, ଯେଣୁ ତେଣୁ। ନିମ୍ନରେ ପ୍ରଦତ୍ତ ଶବ୍ଦପୁଞ୍ଜରେ ଅବ୍ୟୟ ପଦଗୁଡ଼ିକୁ ଅଲଗା କର। କିନ୍ତୁ, ମାତ୍ର, ବିଚ୍ଛେଦ, ସୌନ୍ଦର୍ଯ୍ୟ, ଗୋବିନ୍ଦ। ଉତ୍ତର ହେବ କିନ୍ତୁ ଓ ମାତ୍ର। ଲାଗ ଲାଗ, ନାହିଁ, ଉଦାର, ବନ୍ଧୁର, ବ୍ୟବସାୟ। ଉତ୍ତର ହେବ ଲାଗ ଲାଗ। ଆହା ଦୁଃଖ, ରୋଗୀ, ବୁଭୁକ୍ଷୁ। ଉତ୍ତର ହେବ ଆହା। ବିନା, ଯାତନା, ବେଦନା, ଖେଳୁଛି ମୁଁ। ଉତ୍ତର ହେବ ବିନା। ସମ୍ଭାବ୍ୟ ଉତ୍ତର ପୂରଣ କର। ଲିଙ୍ଗ, ବଚନ, କାଳ, ବିଭକ୍ତି ଓ କାରକ ଅନୁଯାୟୀ ପରିବର୍ତ୍ତିତ ହେଉନଥିବା ପଦଗୁଡ଼ିକୁ କ'ଣ କୁହାଯାଏ? ସର୍ବନାମ, କ୍ରିୟା, ଅବ୍ୟୟ, ବିଶେଷ୍ୟ। ଉତ୍ତର ହେବ ଅବ୍ୟୟ। ପଦ ସହିତ ପଦ, ବାକ୍ୟ ସହିତ ବାକ୍ୟକୁ ସଂଯୋଗ କରୁଥିବା ଅବ୍ୟୟକୁ କେଉଁ ଅବ୍ୟୟ କୁହାଯାଏ? ବିଯୋଜକ ଅବ୍ୟୟ, ସଂଯୋଜକ ଅବ୍ୟୟ, ସମ୍ମତି ସୂଚକ ଅବ୍ୟୟ, ପ୍ରଶ୍ନସୂଚକ ଅବ୍ୟୟ। ଉତ୍ତର ହେବ ସଂଯୋଜକ ଅବ୍ୟୟ। ସେ ବା ତୁ ଦୁହେଁ ଅଯୋଗ୍ୟ। ଏଠାରେ ବା କେଉଁ ପ୍ରକାରର ଅବ୍ୟୟ? ବିଯୋଜକ ଅବ୍ୟୟ, ବିଭକ୍ତି ସୂଚକ ଅବ୍ୟୟ, ବିପ୍ସାର୍ଥକ ଅବ୍ୟୟ, ସଂଯୋଜକ ଅବ୍ୟୟ। ଉତ୍ତର ହେବ ବିଯୋଜକ ଅବ୍ୟୟ। ବିନା, ବୋଲି, ଧିକ୍, ସହିତ ଇତ୍ୟାଦି ଦ୍ୱାରା ବିଭକ୍ତି ସୂଚିତ ହୋଇଥିଲେ ତାହାକୁ କେଉଁ ଅବ୍ୟୟ କୁହାଯାଏ? ବିକଳ୍ପାର୍ଥକ, ସମୟ ସୂଚକ, ସମ୍ବୋଧନ ସୂଚକ, ବିଭକ୍ତି ସୂଚକ। ଉତ୍ତର ହେବ ବିଭକ୍ତି ସୂଚକ ଅବ୍ୟୟ କୁହାଯାଏ। ପୋଲିସ ତାଙ୍କୁ ଘନ ଘନ ପ୍ରଶ୍ନ କଲା। ଏଠାରେ ଘନ ଘନ କି ପଦ? ଅବ୍ୟୟ, ସର୍ବନାମ, ବିଶେଷଣ, କ୍ରିୟା। ଉତ୍ତର ହେବ ବିପ୍ସାର୍ଥକ ଅବ୍ୟୟ। ସେ ନିଶ୍ଚୟ ଏଠାକୁ ଆସିବେ। ଏଠାରେ କେଉଁ ପଦଟି ସମ୍ମତି ସୂଚକ ଅବ୍ୟୟ? ସେ ନିଶ୍ଚୟ ଆସିବେ ଏଠାକୁ। ଉତ୍ତର ହେବ ନିଶ୍ଚୟ। ନା ତମେ ସେଠିକି ଯିବ ନାହିଁ।
ବାକ୍ୟରେ କିଏ ନିଷେଧାର୍ଥକ ଅବ୍ୟୟ? ନା, ସେ, ସେଠି, ଯିବ। ଉତ୍ତର ହେବ ନା। ସେଠିକି ଯାଇ କ'ଣ ପାଇଲ? ଏଠାରେ କ'ଣ କି ପ୍ରକାର ଅବ୍ୟୟ? ପ୍ରଶ୍ନସୂଚକ, ସମୟସୂଚକ, ସମ୍ବୋଧନ ସୂଚକ, ନିଷେଧାର୍ଥକ। ଉତ୍ତର ହେବ ପ୍ରଶ୍ନସୂଚକ ଅବ୍ୟୟ। ଆରେ ବାବୁ, ମୋ କଥା ଶୁଣ। ଏଠାରେ କେଉଁ ପଦଟି ସମ୍ବୋଧନ ଅବ୍ୟୟ? ଆରେ, ବାବୁ, କଥା, ଶୁଣ। ଉତ୍ତର ହେବ ଆରେ। ଯାହାଦ୍ୱାରା ସମୟର ସୂଚନା ମିଳିଥାଏ, ତାହାକୁ କେଉଁ ଅବ୍ୟୟ କୁହାଯାଏ? ସମୟ ସୂଚକ ଅବ୍ୟୟ, ବିକଳ୍ପାର୍ଥକ ଅବ୍ୟୟ, ସମ୍ମତି ସୂଚକ ଅବ୍ୟୟ, ବିଭକ୍ତି ସୂଚକ ଅବ୍ୟୟ। ଉତ୍ତର ହେବ ସମୟ ସୂଚକ ଅବ୍ୟୟ।